ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ସକାଳର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ସମସ୍ତଙ୍କୁ ସୋମବାରର ପୂଜାରେ ତ ବ୍ୟସ୍ତ ଥିବେ ପ୍ରାୟ। ଆଉ ଭଗବାନ ଶିବଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କ ପରିବାର ମଧ୍ୟରେ ଯେମିତିକି ଶାନ୍ତି ସୁରୁଖୁରୁରେ ଯେମିତିକି ହସ ଖୁସିରେ ରୁହନ୍ତୁ, ଏତିକି ଆଶା କରିକି ଆଉ କ'ଣ ମାଗିବା ଭଗବାନଙ୍କୁ? ସେଇଟା ହିଁ ବର୍ତ୍ତମାନ ଜୀବନରେ ଶାନ୍ତି ଖୁସି ଯେଉଁ କୁହାଯାଏ ନା, ସେ ଧନ ସମ୍ପତ୍ତି ଥାଉ କିମ୍ବା ନଥାଉ, ସେଇଟା ରହିବା କିନ୍ତୁ ନିହାତି ପକ୍ଷରେ ଜରୁରୀ। ତ ସେଇଟା ହିଁ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନରେ ଯେମିତିକି ସୁଖ ଶାନ୍ତି ହସ ଖୁସିରେ ଯେମିତିକି ଭଗବାନ ଆଶୀର୍ବାଦ କରନ୍ତୁ, ରୁହନ୍ତୁ ସମସ୍ତେ, ଏତିକି ହିଁ ପ୍ରାର୍ଥନା କରିବା। ଆଉ କରିବା ମାନେ କ'ଣ, ମୁଁ ମନ୍ଦିରକୁ ବାହାରିନି, ଏବେ ଜଷ୍ଟ ବାହାରିବି। ସମୟ ବି ହେଲାଣି 10:40 ହେବାକୁ ଯାଉଛି। ଆଉ ଘରର ପୂଜା ବି ସବୁ ସରେଇ ସାରିଲିଣି, ଆଉ ଫୁଲ ତୋଡ଼ା ସବୁ ମୁଁ ନେବା ପାଇଁ ବି ସଜେଇ ସାରିଲିଣି। ଆଉ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିବି। ଆଉ ଘରର ଫୁଟିଥିବା ଏଇ ଯେଉଁ ମଣ୍ଡା ଫୁଲ ଦେଖୁଛନ୍ତି ନା, ଓହ ମନ ପୁରା ମାନେ ଆପଣ ମାର୍କେଟରୁ ଗଦା ଗଦା ଆଣିଲେ ବି ସେଇଟା ଗୋଟେ ଅଲଗା ପ୍ରକାର ଖୁସି, କିନ୍ତୁ ନିଜ ବାଡ଼ରୁ ଯେଉଁ ଗଛରେ ହେଇଥିବ ନା, ଯେକୌଣସି ଜିନିଷ ହଉ, ସେ ପନିପରିବା ବି କହିପାରିବେ, ସେ ଗୋଟିଏ ବି ହଉ, ମନରେ ଯେଉଁ ଖୁସି ଥାଏ ନା, ତ ଭଗବାନଙ୍କ ପାଖରେ ଆଜି ଭଗବାନ ଶିବଙ୍କ ପାଖରେ ଏଇ ମଣ୍ଡା ଫୁଲର ପୂଜା ପାଇଁ, ମାନେ ପ୍ରଥମ ଫୁଲଟା ଯେଉଁଟାକି ସେଇଟା ଭଗବାନଙ୍କ ପାଖରେ ଚଢ଼ାଇବା ପାଇଁ ମୁଁ କାଢ଼ିଛି ଗୋଟେ ହିଁ, ଆଉ ବାକି ଅଛି ଛୋଟ ଛୋଟ ଅଛି, ତ ଏଇଟା ହିଁ ନେଉଛି। ଆଉ ମନ୍ଦାର ଫୁଲ ଏମିତି ସବୁ ନେଉଛି। ଆଉ ଏଠି ସବୁ ରଖିଦେଇଛି ଆଉ ଗୋଟେ। ଆଉ ପିଲାମାନେ ତ ଆଜି ସକାଳୁ ବାହାରିକି ଗଲେଣି ତାଙ୍କର ଷ୍ଟଡ଼ିଜ୍କୁ, ଆଉ ଅଲଗା ଅଲଗା ପଟେ, କିନ୍ତୁ ଗୋଟିଏ ହିଁ ଟାଇମିଂ ଯେହେତୁ ଆଜି ହେଲା, ତେଣୁକରି ଦୁଇ ଭାଇ ଗୋଟେ ଟାଇମ୍ରେ ହିଁ ବାହାରିକି ଯାଇଛନ୍ତି ସକାଳୁ ସକାଳୁ। ତାଙ୍କ ପାଇଁ ବନେଇ ଦେଇଥିଲି ଭେଜିଟେବୁଲ୍ ପରାଠା। ତ ବଡ଼ ପୁଅ ତ ଯେଉଁଟା ହେଲେ ବି ବନେଇଲେ ଖାଇକି ଯାଏ, କିନ୍ତୁ ଆପଣ ଜାଣିଛନ୍ତି ସାନ ଟୋଟାଲ୍ ଖାଏ ନାହିଁ। ସେ ସ୍କୁଲ ପଢ଼ିବା ସମୟରେ ଯାହା ଯେମିତି ଖାଇକି ଯାଉଥିଲା ବନେଇକି ଦେଲେ, କିନ୍ତୁ ଯେତେବେଳେ ସେ ଏବେ ଯେତେବେଳେ ମାନେ କ'ଣ ପିଲାମାନେ କ'ଣ ବଡ଼ ହେଇଯିବେ, କିନ୍ତୁ ତାଙ୍କର ବୁଦ୍ଧିଟା ଟିକେ ଟିକେ ହେଇଯାଉଛି ଲେଫ୍ଟ ମୋଡ଼, ବୁଝିପାରୁଛନ୍ତି ତ? ସେ ଲେଫ୍ଟ ମୋଡ଼ ହେଇଗଲା ପରେ ବେଶୀ ବୁଦ୍ଧି ପଳେଇ ଆସୁଛି, ସେଥିପାଇଁ ଆଉ ଖାଇବା ପିଇବା ଇଏ ନେଗ୍ଲେକ୍ଟ କରୁଛନ୍ତି। ତ ସେଇଟା ପାଇଁ ସେ ଖାଉନଥିଲା ପ୍ରାୟ, କିନ୍ତୁ ଆଜି ଯେହେତୁ ତା ଭାଇ ସାଙ୍ଗରେ ସେ ମାନେ ଗୋଟେ ଟାଇମ୍ରେ ମିଶିକି ଗଲା, ତ ବଡ଼ ପୁଅକୁ ଯେତେବେଳେ ବନେଇକି ଦେଲି, ତା ପାଇଁ ବି ପ୍ଲେଟ୍ରେ ଦୁଇଟା ସାଙ୍ଗେ ସାଙ୍ଗେ ବନେଇ ଦେଇକି ଗୁଆ ଘିଅ ପକେଇକି ମସ୍ତ ଇଏ ମାନେ କ୍ରିସ୍ପି ଟାଇପ୍ର ବନେଇକି ଦେବାରୁ ସିଏ କ'ଣ କଲା ନା, ମୁଁ ତାକୁ ବାଧ୍ୟ କଲି, ଏଇ ତୁ ଖାଇକି ଯିବୁ, ତୁ ଯେମିତି ଖାଇବୁ ଖାଇବୁ, ଟାଇମ୍ ହେଇନି କିନ୍ତୁ ଖାଇଦେଇକି ଯା କହିବାରୁ ସେ କ'ଣ କଲା ନା, ଟମାଟୋ ସସ୍ ତ ତା'ର ନିହାତି ସବୁ ଜିନିଷରେ ତାକୁ ଦରକାର ହିଁ ଦରକାର। ତ ସେଇଥିରେ ବି ମାନେ ଏତେ ସବୁ କହିବା ପରେ ବି ସେ ତା ଉପରେ ପୁଣି ଟମାଟୋ ସସ୍ ଲଗେଇକି, ମୁଁ କହିଲି ତୁ ଯେମିତି ଇଚ୍ଛା ସେମିତି ମାନେ କରିକି ଖା, କିନ୍ତୁ ଖା କହିବାରୁ ତାପରେ ସେ ରୋଲ୍ ଟାଇପ୍ର ବନେଇ ଦେଇକି ସାଙ୍ଗେ ସାଙ୍ଗେ ସସ୍ ପକେଇଦେଲା ତା ଉପରେ, ବନେଇ ଦେଇକି ଚାଲିଲା ଧରିକି। ଆଉ ବଡ଼ ପୁଅ ବି ସେ ଖାଇକି ସେ ଦୁଇ ଜଣ ଗଲେଣି ସକାଳୁ ସକାଳୁ। ଆଉ ମୋର ତ କାମ ଫାମ ସବୁ ଚାଲିଛି, ଧୁଆ ପୋଛା ପୋଛି ଇଏ ସିଏ ସବୁ, ମାନେ ଜାଣିଥିବେ ସକାଳର କାମଟା, ଆଉ ସେଇଟା କ'ଣ ଭିଡ଼ିଓ କରିବା ଅସମ୍ଭବ। ତ ତେଣୁକରି ଏବେ ଜଷ୍ଟ ମୁଁ ଟିକେ ଷ୍ଟାର୍ଟ କରିଦେଲି। ଆଉ ଯିବି ମନ୍ଦିରକୁ, ଯାଇକି ଆସିବି, ଆଉ ସେଥିପାଇଁ ତ ବାହାରିବାକୁ ପଡ଼ିବ ନା, ତ ବାହାରିବି, ତାପରେ ଦେଖା ହେବା। ରେଡ଼ି ହେଇଗଲେଣି, ଆଉ ବାହାରୁ ବାହାରୁ ଟାଇମ୍ ବି ହେଇଗଲାଣି 11:15। ଯାଉଛି, ଚାଲିକି ହିଁ ଯିବି। ପିଲାମାନେ ଯେହେତୁ କିଏ ବି ନାହାନ୍ତି, ଲକ୍ ଫକ୍ କରିକି ଯିବି, ଆଉ ଫୋନ୍ ବି ନେବିନି, ଆସିଲା ପରେ ହିଁ ଦେଖା। ଯାଇକି ଆସି ସାରିଲିଣି, ଆଉ ଏବେ ସମୟ ହେଇଗଲାଣି 12:10। ତ ଏବେ ଷ୍ଟାର୍ଟ କରିବି ରୋଷେଇ, କାହିଁକିନା ପିଲାମାନେ ଆସିଯିବେ। ଆଉ ଆସୁ ଆସୁ ଏତେ ଯେଉଁ ଖରା ହେଉଛି ନା, ଭୋକ ତ ଲାଗିବ ନିଶ୍ଚିତ, କାହିଁକିନା ସକାଳୁ ଖାଇକି ଯାଇଥିଲେ ନା। ତ କିଏ କେତେବେଳେ ଆସିବ ଠିକ୍ ନାହିଁ, କିନ୍ତୁ 12:10 ଯେହେତୁ ହେଇଗଲାଣି, ଜଲ୍ଦି ଜଲ୍ଦି କରିଦେବି। ଡାଲି ଭାତ କମ୍ପଲସରି। ଆଉ ଦେଖିବି କ'ଣ, ଗତକାଲି ତ କହିଥିଲି ପନିପରିବା କ'ଣ ଟିକେ ମାନେ ଆଜିକୁ ଦେଖିକି ଆଣେ କହିବାରୁ ସେ ମୋତେ କ'ଣ କହିଲା ନା, ନାଇଁ, ତୁ ଗଲେ ହିଁ ତୁ ଧରିକି ଆସେ, ସେ ଠକୁଛନ୍ତି ମୋତେ ଇଏ କରିଦେଇକି, ଆଉ ମୁଁ ଜାଣିପାରିବିନି, ସେମିତି କହିକି ଆଉ କିଛି ପରିବା ବି କାଲି ଆଣିନଥିଲା। ଆଉ ଯେଉଁଟା ଅଛି ସେଇଟା ହିଁ ପକେଇକି କରିବି, ଦେଖିବା, ନହେଲେ ଡାଲମା ଭାତ ବି ନହେଲେ କରିଦେବି। ଆଉ ଫୋନ୍ ନ ନେଇକି ଯାଇଥିଲି ନା, ଘରେ ରଖିଦେଇଥିଲି। ତ ଏବେ ଦେଖୁଛି କି ପିଲାମାନେ 2 ଜଣ ଯାକ କଲ୍ କରିଛନ୍ତି। ତ ବଡ଼କୁ କଲ୍ କଲି କି କ'ଣ ହେଲା, କଲ୍ କରିଥିଲୁ କହିବାରୁ କହୁଛି ନାଇଁ ନାଇଁ ଆସୁଛି ତ ସେଇଥିପାଇଁ କଲ୍ କରିକି କହିଲି। ମୁଁ କହିଲି ଓ ଏବେ ଏକା ମୁଁ ଆସୁଛି ମନ୍ଦିରରୁ, ଠିକ୍ ଅଛି। ତ ଚେଞ୍ଜ ଚାଞ୍ଜ କରିବି। ପ୍ରବଳ ଖରା ହେଉଛି ବା, ଝାଳ ଫାଳ। ଏଇଟା ଯେହେତୁ ପ୍ରଥମ ସୋମବାର ତ ଜଲ୍ଦି ଟିକେ ପୂଜା ହେଇଗଲା ଆଉ ଯାଉ ଯାଉ, ନହେଲେ ତ ଗହଳି ପୁରା ଯେତେବେଳେ ହେଇଯିବେ ଆଉ ସମୟ ତ ଲାଗିବ। ଆଜି କିନ୍ତୁ ଜଲ୍ଦି ହେଇଗଲା। ମୋର ବି ଚାରିଆଡ଼େ ମାନେ ମନ୍ଦିର ଚାରିପଟେ ସବୁ ପୂଜା କରିକି ଆସିଲି। ଠିକ୍ ଅଛି, ଆଣିଦେଇଛି ଭୋଗ ନଡ଼ିଆକୁ, ଏଇଟାକୁ କାଟିକି ଟିକେ ଗ୍ରାଇଣ୍ଡ କରିଦେବି। ଭୋଗ ନଡ଼ିଆଟାକୁ ଗ୍ରାଇଣ୍ଡ କରିସାରିଲା ପରେ ସେଇଥିରେ କାକୁଡ଼ି, କଞ୍ଚା ଲଙ୍କା ଟିକେ ପକାଇଦେବି, ଦହି ଅଳ୍ପ ଟିକେ ପକାଇଦେବି, ସାଲାଡ଼ ଟାଇପ୍ର ବନେଇଦେଲେ ସରିଲା। ଭୋଗ ନଡ଼ିଆ ବି ଇଆଡ଼େ ସିଆଡ଼େ ହେବାର ନାହିଁ, ଆଉ ତରକାରୀ ନଥିଲେ ବି ଚଳିଲା। ଆଉ କ'ଣ କରାଯିବ, ଏମିତି ହିଁ କରିବାକୁ ପଡ଼ିବ। ତ କରିଦେବେ ଏବେ। ପୁଅ ବି ଆସି ସାରିଲାଣି, ବଡ଼ ପୁଅ ଆସିଲା, ସାନ ଆସିନି ଆହୁରି, ତାର ଆସିବାର ଆହୁରି ଲେଟ୍ ହେବ। ଏଇଠି ବନେଇଦେଲି ମୁଗ ଡାଲି ପକେଇକି ଗାଜର, ଟମାଟୋ, ଆଳୁ ଟିକେ ଆଉ ବିନ୍ସ ଟିକେ ଥିଲା ସବୁ, ଆଉ ନଡ଼ିଆଟାକୁ ପୁରା ଗ୍ରାଇଣ୍ଡ କରି ପକେଇ ଦେଇଛି। ଘିଅ ଫୁଟଣ ହେଇଛି, ମସ୍ତ ବାସ୍ନା ହେଉଛି, ମହକିଲାଣି। ଆଉ ଏଇଠି ବନେଇ ଦେଇଛି ନଡ଼ିଆର ହିଁ ଅଳ୍ପ ଟିକେ ଦହି ଆଣିବାକୁ ଯାଇଥିଲା, କିନ୍ତୁ ଦହି ନାହିଁ, ତ ଏଥିରେ ମୁଁ ଲେମ୍ବୁ ଚିପୁଡ଼ି ଦେଇଛି ଖଟା ପାଇଁ, ଆଉ ସଲ୍ଟ ଟିକେ, କାକୁଡ଼ି ଟିକେ ପକାଇ ଦେଇଛି। ଏଇଟା ଗୋଟେ ହେଇଗଲା ସାଲାଡ଼। ଆଉ ଏଇଠି ରହିଲା ଲେମ୍ବୁ ଲଙ୍କା, ଏଇଟା ସାଙ୍ଗରେ ତ ପୁରା ଝିକି ହେବ। ଆଉ ଖାଇବୁ ଲେମ୍ବୁ କଞ୍ଚା ଲଙ୍କା ଖାଇବୁନି? ଖାଇସାରିଲୁଣି ମା ପୁଅ, ମାନେ ବଡ଼ ପୁଅର ମୋର। ଆଉ ମୁଁ ତ ଏବେ କିଛି ଦିନ ଯେଉଁ ହେଲାଣି ଖରାବେଳ ସମୟରେ ଖାଉଛି, ଅଳ୍ପ ଲିମିଟେଡ଼ରେ ଖାଉଛି, କିନ୍ତୁ ଖାଉଛି ଖରାବେଳ ସମୟରେ। ଆଉ ସାନ ଆହୁରି ଆସିନି, ଆସିଲା ବେଳକୁ ଆହୁରି କେତେ ସମୟ ହେବ କି? ଏବେ ହେଲାଣି 2:45, ଖାଇବା ସରିଲାଣି। ତ ଆସିବ ସିଏ, ତାକୁ ଫୋନ୍ କରି ପଚାରିବାରୁ ସେ କହୁଛି ମୁଁ ଟିଫିନ୍ ପତ୍ର ଖାଇ ଦେଇଛି ବାହାରେ, ମୁଁ ଗଲେ ଖାଇବିନି। ବୁଝିପାରିଲେ? ମେଘ କେମିତି ଟେକିକିରି ଅଛି, ମେଘୁଆ ମେଘୁଆ ବି ଅଛି, ଉଜ୍ଜଳ ଟିକେ ଗୋଟେ ଗୋଟେ ସାଇଡ଼୍ରେ ଅଛି। କ'ଣ କେଜାଣି। ମାର୍କେଟ ଯିବା ବୋଲି ଭାବୁଛି, ମାର୍କେଟ ଯିବୁ କି ନାହିଁ କିଛି ଠିକ୍ ଠିକଣା ନାହିଁ। ମୁଁ ଆପଣଙ୍କୁ ଫୁଲ ଦେଖେଇବି ନା କେତେ ସୁନ୍ଦର ଦେଖାଯାଉଛି। ଏ ଫୁଲ ଯାକ ଫୁଟିଛି, ଛୋଟ ଛୋଟ ହେଇଛି ଯାକ। ଏଇଟା ଦେଖୁଛନ୍ତି, ଏମିତିଆରେ ଗୋଟେ କାଢ଼ିଥିଲି।
ରଖୁଛି, ମୁଁ ଯିବିନି, ସନ୍ଧ୍ୟାବେଳେ ଆସିଲେ ଦେଖିବ।
ଏଇଟା ଗୋଟେ ଟିକେ ରେଡ଼ିସ୍ କଲର୍ର ଏଇଟା, ଆଉ ଏଇଟା ହେଉଛି ୟେଲୋ କଲର୍ର। ଦେଖିଲେ ତ ବଢ଼ିଆ ଦେଖାଯାଉଛି ଫୁଲ ଯାକ। ମାଟି ଆହୁରି ନାହିଁ, ପକା ହେଇନି, ନହେଲେ ତ ଚେର ଯାକ ପୁରା ମାନେ ଭିତରେ ଯଦି ଟିକେ ଇଏ କରାହେଇଯାଇଥାନ୍ତା ବଢ଼ିଆ ହେଇଥାନ୍ତା। ମାଟି ଟିକେ ପକାଇବା ପାଇଁ କାହାକୁ କାହାକୁ କହିଲିଣି। ମେଘ ଟିକେ ଟିକେ ଏପଟକୁ ଅଛି।
ସୂର୍ଯ୍ୟ ଢାଙ୍କି ହେଇଯାଇଛନ୍ତି ମେଘର ଆଢ଼ୁଆଳରେ। ଥଣ୍ଡା ପବନ ଟିକେ ଟିକେ ବହି ଚାଲିଛି, ଭଲ ବି ଲାଗୁଛି ଏମିତି କ୍ଲାଇମେଟ୍। ଆଜିଠୁ ଏକ୍ସରସାଇଜ୍ କରିବି ବୋଲି ତ ପୁରା ମାନେ ଭାବିଛି, ସନ୍ଧ୍ୟାକୁ କରିବି ନିଶ୍ଚିତ ଭାବରେ, କମ୍ପଲସରି। ବହୁତ ଦିନ ପରେ ମୁଁ ଆଜି ଶାଢ଼ୀ ପିନ୍ଧିଲି ନା, ସେ କଥା କହିନି ମୁଁ। ତ ଶାଢ଼ୀ ପିନ୍ଧିବା ପରେ ଟୋପା ପଡ଼ିଲାଣି ରେ ବାବା। ମୁଁ ଏବେ ଜଷ୍ଟ କଥା ହେଉଛି, ବଡ଼ ବଡ଼ ଟୋପା ପଡ଼ିଲାଣି, ଦେଖୁଛନ୍ତି, ଟୋପା ପଡ଼ିଲାଣି। ଏବେ ମୁଁ କଥା ହେଉଛି କି ମେଘ କଥା କହୁଥିଲି, ଟୋପା ପଡ଼ିଲାଣି। ତ ଆଜି ଯେହେତୁ ମୁଁ ଶାଢ଼ୀ ବହୁତ ଦିନ ପରେ ମୁଁ ପିନ୍ଧିଥିଲି, ବହୁତ ଦିନ କ'ଣ, ବହୁତ ମାସ ପରେ ପିନ୍ଧିଛି। ତ ପିନ୍ଧିଲା ପରେ ନିଜକୁ ଲାଗିଲା କି କିଛି ନା କିଛି ତ ମାନେ ସ୍ଲିମ୍ ହେଇଛି, ତ ଭଲ ବି ଲାଗିଲା। କରିବାର ଯେଉଁ ମାନେ ମୋର ଡାଇଟିଂ କୁହନ୍ତୁ ବା ଯେଉଁ ଏକ୍ସରସାଇଜ୍ କରୁଥିଲି, କିଛି ତ ମୋର ମାନେ ଦେହ ଫିଟ୍ ରହିଲା ନା। ତ ଏବେ କିଛି ଦିନ ହେଲାଣି, ପାଖାପାଖି 15 ଦିନ ହେଇଯିବ, 15-16 ଦିନ, ମାନେ ମୋର ମୋମୋସ୍ କରିବା ଦିନଠାରୁ ମାନେ ମୋତେ ସମୟ ହିଁ ହେଇପାରୁନି। ସେମିତି ପୁରା ମାନେ ଫୁଲ୍ ବିଜି, ଫୁଲ୍ ବିଜି, ମାନେ ଆଉ ଗୋଡ଼ ହାତ ନ ଚାଲିଲା ଭଳିଆ ଏତେ ପୁରା ମାନେ ପେନ୍ ହେଉଥିବ। ତ ସେମିତି ପେନ୍ରେ ବି କରିବାକୁ ଇଏ ନାହିଁ। କିନ୍ତୁ ଆଜି କିନ୍ତୁ ଡିସାଇଡ଼୍ କରିଛି କି କରିବି ଆଜିଠୁ, କିଛି ନହେଲେ ବି ଅଧଘଣ୍ଟା ଲେଖେ ବି କରିବି, ଘଣ୍ଟାଟି ନହେଲେ ବି ଅଧଘଣ୍ଟା ହେଲେ ବି କରିବି, କିନ୍ତୁ କରିବି ନିଶ୍ଚିତ, ଯେତେ ଯାହା ହେଲେ ବି। ଦେଖାଯାଉ, ଭାବିଛି ତ। ବା ଦେଖୁ ଦେଖୁ ବର୍ଷା ବି ଦେଖୁଥିବେ, ମୁଁ ଏଇଠି ହିଁ କଥା ହେଉଛି, ଦେଖୁ ଦେଖୁ ବର୍ଷା ବି। ବା ଶୁଖିଲା ମାଟି ଉପରେ ପାଣି ଯେ ପଡ଼ିଲା। କାହାକୁ କେଉଁ ବାସ୍ନାଟା ଭଲ ଲାଗେ? ନୂଆ ନୂଆ ଯେଉଁ ପାଣି ପଡ଼ିବ ନା, ଶୁଖିକି ଥିବ ପୁରା ମାଟିଟା, ସେତେବେଳେ ପାଣି ପଡ଼ିଲେ ଯେଉଁ ବାମ୍ଫ ଇଏଟା ବାହାରିବ, ସେଇ ଯେଉଁ ବାସ୍ନାଟା ଭଲ ଲାଗିବ। ଇଏ ଆହୁରି କେଉଁଠି ପର୍ଯ୍ୟନ୍ତ ହେଲାଣି କେଜାଣି, ବର୍ଷା ଏପଟକୁ ଷ୍ଟାର୍ଟ ହେଇଗଲାଣି, ଏ ପିଲା ଆହୁରି ଆସିନି। ମୁଁ ଆହୁରି ଭାବୁଥିଲି କି ମାର୍କେଟିଂ ଟିକେ ଯିବା, କ'ଣ ଟିକେ ପନିପରିବା କ'ଣ ଟିକେ ଆଣିବା କି କ'ଣ, କେଜାଣି ଆଉ କାହିଁ ଗଲା ଭଳିଆ ଦିଶୁନି ମୋତେ। ଏବେ 3ଟା ପାଖାପାଖି ହେଲାଣି ତ ଦେଖୁଥିବେ ବର୍ଷା ହେଲାଣି, ଆଉ କେଉଁଠି ବାହାରିକି ଯିବି? ସନ୍ଧ୍ୟା ହଉ ହଉ ଥଣ୍ଡା ପବନ ହେଉଛି ଯେ ମୋତେ ଯିବାକୁ ଭଲ ବି ଲାଗୁନି ସେ ସନ୍ଧ୍ୟାବେଳେ। ଦେଖିବା ହେଲେ ବି କ'ଣ ହେଉଛି। ଘର ଭିତରୁ ପାଣି ଆଇଲାଣି। ଏଇଠି ଅଖାଟା ଚୁଣ୍ଟିକି ରଖିଛି, ନହେଲେ ତ ଖୋଲା ରହିଯାଉଛି କବାଟଟା ନା, ପୋକ ଜୋକ କ'ଣ ପଶିବ ବୋଲିକି ଡର। ସେ ତ ଆହୁରି ଆସିନି, କେତେବେଳେ ଆସିବ? ଏକ୍ସରସାଇଜ୍ କମ୍ପ୍ଲିଟ୍, ପୁରା 1 ଆୱାର କଲି, ପୁରା ମସ୍ତ ମଜା ଲାଗିଲା। କିନ୍ତୁ ଯେହେତୁ ଆଜି ଷ୍ଟାର୍ଟିଂ କଲି ନା ପୁଣି କିଛି ଦିନର ଗ୍ୟାପ୍ ପରେ, ସେଥିପାଇଁ ଟିକେ ତ ଥକାନ ଲାଗୁଛି ଆଉ ଟିକେ ଅଧିକା କଷ୍ଟ କରିବାକୁ ପଡ଼ୁଛି, ମାନେ ଜୋର ଲଗାଇବାକୁ ପଡ଼ୁଛି। ସେଇଥିପାଇଁ କଣ୍ଟିନ୍ୟୁ କରିବା ହିଁ ଠିକ୍। 5 ମିନିଟ୍ ହଉ, 10 ମିନିଟ୍ ହଉ, ମୁଁ ଯେଉଁ ନ କରିକି ରହିଗଲି, ସେଥିପାଇଁ ମୋତେ ଟିକେ ସେମିତି ଲାଗୁଛି। କିନ୍ତୁ ଷ୍ଟାର୍ଟ ହେଇଗଲା ମାନେ ଆଉ ବନ୍ଦ କରିବିନି। ବନ୍ଦ କରିଦେଇକି ପୁଣି ଥରେ ଷ୍ଟାର୍ଟ କଲାବେଳକୁ ଯାହା ହଉ, ଆଜି କିନ୍ତୁ ଭାବିଥିଲି ଯେ ଆଜିଠୁ ଷ୍ଟାର୍ଟ ପୁଣି ଥରେ କରିବି, କଲି, ଭଲ ବି ଲାଗୁଛି। ତ ଏବେ ହେଲାଣି ସନ୍ଧ୍ୟା 8ଟା 10, 10 କି 15 ମିନିଟ୍ ହେଲାଣି। ମୁଁ କରିଥିଲି 7ଟା ପୂର୍ବରୁ, 7ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ବାକି ଥିଲା। ସାନ ପୁଅ ସିଏ ତା'ର ମାନେ ଏକ୍ସରସାଇଜ୍ କଲା, ତାକୁ ମୁସଲି ସବୁ ଗ୍ରାଇଣ୍ଡ କରିଦେଇକି, କ୍ଷୀର କଦଳୀ ସବୁ ମିଶେଇକି ଗ୍ରାଇଣ୍ଡ କରିଦେଇକି ଦେବାରୁ ସେ ପିଇ ଦେଇକି ଏବେ ଯାଇଛି ସେ। ମୁଁ କରୁଥିଲି, ଏକ୍ସରସାଇଜ୍ କରୁଥିଲି, ଏବେ ଗୋଟେ 5 ମିନିଟ୍ ହେବ ଯାଇଛି। ତ ସେମିତି ଚାଲିଛି ଘରେ ଆଜି ଏକ୍ସରସାଇଜ୍ର ମାହୋଲ, ଆଉ ଭଲ ବି ତ ଲାଗୁଛି। ଭାବିନଥିଲି ଯେ ଆଜି 1 ଆୱାର ପୁରା କରିପାରିବି, କାହିଁକି ନା କିନ୍ତୁ ମନ ମେ ଜୋଶ। ଗଦା ହେଲାଣି, ଫୋଲ୍ଡ କରିକି ରଖିବି, ନହେଲେ ତ ଆଉ ଫୋଲ୍ଡ ହେବନି ବି, କହି କହି ଥକିଯିବି, ସେମିତି ହିଁ ପଡ଼ିଥିବ। ଦେଖିପାରୁଛନ୍ତି ନା କେତେ ସାରା ଗଦାଟେ ହେବ ପଡ଼ିଛି ପୁରା। ସବୁ ଯାକ ଫୋଲ୍ଡ କରିବି। ଶୁଙ୍ଘି ଶୁଙ୍ଘିକି ନିଅ, ସଫା କରିକି ଆଣ, ଶୁଖାଅ।
ଶୁଖେଇକି ଫୋଲ୍ଡ କର, ଆଇରନ୍ କରିକି ଦିଅ, ପିନ୍ଧିବେ ସବୁ। ଆଉ ଝିଅ ପିଲା ଆଉ ପୁଅ ପିଲା ଭିତରେ ଡିଫରେନ୍ସ ବେଶୀ। ଯେଉଁ କୁହାଯାଏ ନା ସବୁ ଇକ୍ୱାଲ୍ ହେବା କଥା, ଏଇ କ୍ଷେତ୍ରରେ ତ ଇକ୍ୱାଲ୍ ହେଇପାରିବନି, ବହୁତ କଷ୍ଟ ଇକ୍ୱାଲ୍ ହେବାଟା। ଆଜି ଟିକେ ବର୍ଷା ବି ହେଲା, ବେଶୀ ଜୋରରେ ନାହିଁ କିନ୍ତୁ ହେଲା, ଝିପ୍ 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 ପଡ଼ିଲା ପୁରା। ସେତେବେଳେ ଯେଉଁ ଖରାବେଳେ କହୁଥିଲି, ସେତେବେଳଠୁ କଣ୍ଟିନ୍ୟୁ ଷ୍ଟାର୍ଟ ହେଲା ଯେ ହେଲା ଯେ ହେଲା ଯେ ପୁରା ମାନେ କେତେ 3-4 ଘଣ୍ଟା ପୁରା ପାଖାପାଖି ହେଇଥିବ। ଆଉ ମୁଁ ତ ସନ୍ଧ୍ୟାବେଳେ ମାନେ ଖାଇସାରିବା ପରେ ଶୋଇପଡ଼ିଲି ବି ଟିକେ ସମୟ। ଆଉ କେଉଁଠି ମାର୍କେଟ ତ ଯାଇପାରିଲିନି, ଆଉ ବର୍ଷା ହେଇଗଲାଣି, ଆଉ କେଉଁ ଭଳିଆ ଆଉ ଯିବୁ। ତ ଟିକେ ରେଷ୍ଟ କରିକି ତାପରେ ସନ୍ଧ୍ୟାବେଳର ସବୁ କାମ ଚାଲିଛି। ଆଉ ଏବେ କିନ୍ତୁ ଛାଡ଼ି ଯାଇଛି ବର୍ଷା। ଆଜି ବର୍ଷା ହେଇଗଲା ନା, ସାନ ଯାଇପାରିଲାନି ସନ୍ଧ୍ୟାବେଳେ, ତ ଛଟପଟ ଛଟପଟ ହେଇଯାଉଛି। ତାର ଅଭ୍ୟାସ ସନ୍ଧ୍ୟାବେଳେ ଟିକେ ବାହାରକୁ ନଗଲେ ଆଉ ଯେତେବେଳେ ଦେଖିଦେଲା କି କମିଲାଣି ବର୍ଷା, ଫଟାଫଟ ଦେଖିକି ବାହାରିଛି। ହ୍ୟାଙ୍ଗର ସାଙ୍ଗରେ ଯେମିତି ଶୁଖେଇଥିଲି ସେମିତି ଲାଗିକି ଅଛି, କାଢ଼ିବ କିଏ? ପିନ୍ଧିବା ପାଇଁ ବି ତାଙ୍କୁ ଗୋଟେ ଗୋଟେ ଥର ତାଙ୍କ ନିଜର ଜିନିଷ ମିଳିବନି, ଏମିତି ରଖିଥିବେ ନିଜେ ଭିତରେ। ମୋତେ ଡାକୁଥିବେ ଖାଲି ପାଟି କରି କରି, କୁଆଡ଼େ ଗଲା କୁଆଡ଼େ ଗଲା। କିଛି ନାହିଁ, ଏବେ ଫ୍ରେଶ୍ ହେଲା ପରେ ରୁଟି ପାଇଁ ଟିକେ ଖାଲି ଅଟା ଟିକେ କରିଦେବି, ଆଉ ପରଟା ଫଟା କ'ଣ ଟିକେ ବନେଇ ଦେଇକି ଖାଇଦେବା କଥା। ଆଉ ସେଇ ଯେଉଁ ଡାଲମାଟା ବନେଇଥିଲି ମୁଗ ଡାଲିର, ସେଇଟା ଅଛି, ଆଉ କ୍ଷୀର ବି ଅଛି, ଯିଏ ଯେଉଁଥିରେ ଖାଇବ। ସବୁ ଯାକ କରିବି, ଏତିକି ଯାକ ପଡ଼ିଛି। ଆଉ ଏସବୁ ଯାକକୁ ଲୁଗାପଟା ସବୁ ରଖାରଖି କରିକି ମୁଁ କ'ଣ କଲି ନା, ଅଟା ଚକଟି ଦେଇକି ରୁଟି ବନାଇବା ପାଇଁ ବୋଲିକି ରେଡ଼ି ହେଇଗଲି। ତାପରେ ପୁଅର ସାଙ୍ଗମାନଙ୍କର ଆସିଲା କି ଅର୍ଡ଼ର, ପାର୍ସେଲ୍ ନେବେ ମୋମୋସ୍। ତ ସେତେବେଳେ ହେଇଗଲାଣି 9:30 ପାଖାପାଖି। ମୁଁ ଆକ୍ଚୁଆଲି ମନା ବି କରିଦେଉଥିଲି, ମନା ବି କରିଦେଲି। ଆଉ ଥରେ ଭାବିଲି କ'ଣ ଆଉ ଥରେ କହିବି ବୋଲିକି, ହଉ ଠିକ୍ ଅଛି, ଆଜି ସୋମବାରଟା। ତାପରେ ସେ ଚୁଲାରେ, ଗୋଟେ ଚୁଲାରେ କରାହେଉଛି ନା, ମାନେ ରୋଷେଇ ଗୋଟେ ଚୁଲାରେ କରୁଛି, ସେଇ ଚୁଲାରେ ହିଁ ମୁଁ କରିଥାଉଛି। ତ ପୂଜାପୂଜି ଦିନମାନଙ୍କରେ ପିଆଜ ରସୁଣ ଏସବୁ ଯାକ ଟିକେ ମୋତେ ଯେତେ ଯାହା ହେଲେ ବି ଟିକେ ଇଏ ଲାଗିବ। ତ ତେଣୁକରି ମୁଁ କହିଲି କ'ଣ ନା, ନାଇଁ ଆଜି ଏବେ କରିପାରିବିନି, ଆଉ ଏବେ ମୁଁ ରୁଟି ବନାଇବାକୁ ରେଡ଼ି କରୁଛି କହିବାରୁ ସେ ବନ୍ଦ ବି କରିଦେଇଥିଲା। ଆଉ ଥରେ ମୋର ହିଁ ନିଜର ମନ ମାନିଲାନି, ହଉ ଜଣେ ଯଦି ମାନେ ଖାଇବା ପାଇଁ ଇଏ କରୁଛନ୍ତି, କାହିଁକି ମନା କରିବି ବୋଲିକି।
ତିନିଥର ଜିତୁ ଗୋଟେ।
ସେମିତି ଆଉ ଥରେ ବନ ବନ ପୁଣି ନେଇକି ଗଲେ।
ଦୁଇଥର ନେଇକି ଆମେ ଦୁସରା।
ତାପରେ ଯାଇକି ବନେଇଲି ରୁଟି। ବୁଝିପାରୁଛନ୍ତି? ଏମିତି ମାନେ ଘରେ କରିଛି ବୋଲି ମୁଁ ଯଦି କେଉଁଠି ମାନେ ବାହାରେ ଯଦି କରିଥାନ୍ତି, ତ ସେ ଟାଇମିଂରେ ମୁଁ ବନ୍ଦ ବି କରିଦେଇଥାନ୍ତି। ଆଉ ପଚାରିବାକୁ ଥିବ ନା କହିବାକୁ ଥିବ, କିଛି ନାହିଁ।
ତାପରେ
ତ ଏଇଠି ଯେହେତୁ ଘରଟା ବୋଲିକିନା ମୁଁ ମଧ୍ୟ ହଁ ମାରିଦେଲି, ବୁଝିପାରୁଛ ତ? ସେଇଟା ବି ଲିମିଟ୍ ଟାଇମ୍ରେ ହିଁ। ତାପରେ ଚିହ୍ନା ପିଲାଟା ବୋଲି, ଅଚିହ୍ନା କୌଣସି ଇଏ ହେଇଥିଲେ ମଧ୍ୟ ମୁଁ ଇଏ କରିନଥାନ୍ତି, କାହିଁକିନା ଏତେ ଲେଟ୍ ପର୍ଯ୍ୟନ୍ତ କରିବାଟା ବି ଠିକ୍ ନାହିଁ ନା। ତ ସେମିତି ଆଉ ଏବେ ବନେଇକି ଆଣିଦେଇଛି ରୁଟି, ବଡ଼ ପୁଅ ଖାଉଛି। ସେଇ ଯେଉଁ ସକାଳର ଡାଲମା ଯେଉଁ ବନେଇ ଦେଇଥିଲି, ସବୁ ଯାକ ଯାହା ବି ପରିବା ତ ଥିଲା ଦେଖିଥିଲେ। ଆଉ କ'ଣ କହିବି, ମାର୍କେଟ ତ ଯାଇପାରିଲୁନି, କିଛି ନାହିଁ। ସାନ ଖାଇବ କ୍ଷୀର ସହ, ସିଏ କ୍ଷୀର ସହ ଖାଇବ କି ସେ ସସ୍ ସାଙ୍ଗରେ ଖାଇବ କି ମୁଁ ତ ଜାଣିନି। ବାବୁ ଗେମ୍ ଖେଳି ବସିଛି, କ'ଣ କହିବି। ତ ମୁଁ ଆସିଛି, ଏବେ ଖାଇବି। 11ଟା, ହଁ, 11ଟା ହେଲାଣି, ଦେଖିପାରୁଥିବେ। ଖାଇଦେବି, ମୁଁ ବି ସେଇ ଡାଲମା ସାଙ୍ଗରେ ହିଁ ଖାଇବି। ଅଛି ଡାଲମା ଆଉ ରୁଟି ଏପଟେ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ଆସିଛନ୍ତି ନୂଆ, ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone. ଯେମିତିକି କହେ, କରେ, ମାନେ କି ଖୁସିରେ ଯଦି ଆପଣ ନିଜ ଲାଇଫ୍ରେ ରହିବାକୁ ଚାହୁଁଛନ୍ତି ନା, ତ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଦିନେ ନା ଦିନେ ତ ଖୁସି ଆପଣଙ୍କ ନିକଟକୁ ଆସିବାକୁ ବାଧ୍ୟ ହେବ, କେହି ମଧ୍ୟ ରୋକିପାରିବେ ନାହିଁ। ବାସ୍, ସେତିକି ପର୍ଯ୍ୟନ୍ତ ପେସେନ୍ସ ଆଉ ଚେଷ୍ଟା ଜାରି ରଖିବା ନିହାତି ଦରକାର।